ଜୟ ଜଗନ୍ନାଥ। ତ ଆମର ଇନଷ୍ଟିଟ୍ୟୁଟ୍ର ହେବାର ଥିଲା ଫଙ୍କସନ୍ ଆଉ ଆମର ଯିଏ ମ୍ୟାମ୍ ସିଏ ବି ଆସିବାର ଥିଲେ। ସେଥିପାଇଁ ମୁଁ ଭାବିଲି ମୁଁ ନିଜେ ତିଆରି କରିଥିବା କିଛି ଗୋଟେ ଡିଜାଇନର କପଡ଼ା ପିନ୍ଧିକି ଯିବି ବୋଲି। ମୋ ପାଖରେ ସମୟ ବି ନଥିଲା, କାହିଁକିନା ଫଙ୍କସନ୍ ଥିଲା ସଣ୍ଡେ ଆଉ ମୋତେ ସଟରଡେ ଗୋଟେ ଦିନ ଟାଇମ୍ ମିଳିଥିଲା। ମୋ ପାଖରେ ଗୋଲ୍ଡେନ୍ ଆଉ ରେଡ଼୍ର ଦୁଇଟା ଯାକ ପ୍ଲେନ୍ କପଡ଼ା ଥିଲା, ତ ମୁଁ ଭାବିଲି ଏଇ ଦୁଇଟାକୁ ନେଇକି କିଛି ଗୋଟେ ତିଆରି କରିବି। ଆଉ ରେଡ଼୍ କଲର୍ର ପ୍ରଥମେ ଭାବିଲି ବ୍ଲାଉଜ୍ ତିଆରି କରିବି ଆଉ ଗୋଲ୍ଡେନ୍ କଲର୍ର କିଛି ଗୋଟେ ଗାଉନ୍ ବନେଇବି, ନାଇଁ ତ ଶାଢ଼ୀ ଟାଇପ୍ର କିଛି ଗୋଟେ ବନେଇଦେବି। ତ ରେଡ଼୍ କଲର୍ କପଡ଼ାରେ ଗୋଲ୍ଡେନ୍ କଲର୍ର ଷ୍ଟ୍ରିପ୍ ପକାଇଦେଲି। ତାପରେ ସାଇଜ୍ କରିକି କାଟିକି ସେଥିରେ ମୁଁ ବ୍ଲାଉଜ୍ ତିଆରି କରିଦେଲି। ଆଉ ତାପରେ ତିଆରି ହେଇସାରିଲା ପରେ ବି ଟିକେ ଖାଲି ଖାଲି ଲାଗୁଥିଲା, କିଛି ଖାସ୍ ଲାଗୁନଥିଲା। ଭାବିଲି ଏଥିରେ କିଛି ଗୋଟେ ଆଡ଼୍ କରିଦେବି। ତ ସେଇ ଯେଉଁ ଗୋଲ୍ଡେନ୍ କଲର୍ କପଡ଼ା ରଖିଥିଲି, ସେଇଥିରୁ ମୁଁ ଗୋଟେ ସାଇଜ୍ର ଗୋଟେ ଫ୍ରିଲ୍ ବାଲା ରୋଜ୍ ବନେଇଲି। ଆଉ ବନେଇ ସାରିକି ତାକୁ ମୁଁ ହାତରେ ଲଗେଇଦେଲି। ଆଉ ତା ସାଙ୍ଗରେ ସେ ଗୋଲ୍ଡେନ୍ଟାକୁ ମୁଁ ସ୍କର୍ଟ ନ କରିକି କିମ୍ବା ଘେରୁଆ ନ କରି ଭାବିଲି ଶାଢ଼ୀ କରିକି ପିନ୍ଧିଦେବି ବୋଲି। ଆଉ ଟିକେ ଡିଜାଇନ୍ ଆଡ଼୍ କରିବା ପାଇଁ ଯେଉଁ ବଳକା କପଡ଼ା ଥିଲା, ସେଇଟାକୁ ମୁଁ କାଟିକି ବେଲ୍ଟ କରିଦେଲି ଆଉ ସେଥିରେ ଲେସ୍ ବି ଲଗେଇଦେଲି। ଆଉ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଯାଇଛି ଆଉ ସୁନ୍ଦର ବି ଲାଗୁଛି। ଏଇଟାକୁ ମୁଁ ପିନ୍ଧିକି ଇନଷ୍ଟିଟ୍ୟୁଟ୍ ଯାଇଥିଲି ଆଉ ସମସ୍ତେ ବହୁତ ପ୍ରଶଂସା କଲେ ଆଉ ମୋତେ ବି ବହୁତ ଖୁସି ଲାଗିଲା।
ये हमारे सारे ग्रुप के बच्चे हैं।
भाई, हम देखेंगे।
चलो बताओ, मैं कैसे लग
ସମସ୍ତେ ଏଠି ବହୁତ ସୁନ୍ଦର ସୁନ୍ଦର କପଡ଼ା ପିନ୍ଧିଥିଲେ ଆଉ ବହୁତ ସୁନ୍ଦର ବି ଦେଖାଉଥିଲେ। ଆଉ ତାପରେ ଆମେ ଏଠି ଠିଆ ହେଇଛୁ ମ୍ୟାମ୍କୁ welcome କରିବୁ ବୋଲି। ମ୍ୟାମ୍ ଏଠି ଆସି ପହଞ୍ଚିଗଲେ ଆଉ ଆସିକି ପ୍ରଥମେ ରିବନ୍ କଟିଂ କଲେ, ତାପରେ ଭିତରକୁ ଗଲେ। ସେଠି ଆମର ସବୁ ଡ୍ୟାନ୍ସ, ର୍ୟାମ୍ପ ୱାକ୍ ଆଉ ତା ସାଙ୍ଗରେ ବହୁତ ସାରା ମଜାମସ୍ତି ହେଲା। ଆଉ ଆମ ଗ୍ରୁପ୍ ପିଲା ଆମେ ମ୍ୟାମ୍ଙ୍କ ପାଇଁ କିଛି ଗିଫ୍ଟ ଆଣିଥିଲୁ, ତାଙ୍କୁ ବି ଦେଲୁ। ଆଉ ମ୍ୟାମ୍ଙ୍କ ପାଖରେ ବସିକି ଫଟୋ ସୁଟ୍ କଲି। ଏଠି ଆପଣମାନେ ଦେଖିପାରୁଥିବେ।
आपकी कोई कॉन्सेप्ट है, जिस दिन मैं ओपनिंग कराने आई थी और उसके बाद जब एक बार मैं पहली
ତାପରେ କିଛି ସମୟ ମଜାମସ୍ତି କରିକି ଖାଇ ପିଇ ଦେଇକି ପଳେଇ ଆସିଲି। ଆଉ ଏଠି ମୋର ଡ୍ରେସ୍ଟା କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ କରି ନିହାତି ଜଣେଇବେ, କାହିଁକିନା ମୁଁ ବହୁତ କଷ୍ଟ କରିଛି ଆଉ ଗୋଟେ ଦିନରେ ହିଁ ମୁଁ ବନେଇଛି।